ରକ୍ଷା କରିବାକୁ କଂଗ୍ରେସ ଚଳାଇଛି ପ୍ରୟାସ। କଳାହାଣ୍ଡି ଲୋକସଭାରେ ବାପା ଭକ୍ତଚରଣ ଦାସ ଆଉ ଭବାନୀପାଟଣା ବିଧାନସଭା ଆସନରେ ପୁଅ ସାଗର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସମର୍ଥକଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି ସାଗର। ଚାଷୀଙ୍କୁ କେମିତି ନ୍ୟାୟ ମିଳିବ, ଯୁବଗୋଷ୍ଠୀଙ୍କୁ ରୋଜଗାର, ମହିଳାଙ୍କୁ ସମ୍ମାନ ନେଇ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ ସାଗର।
ପ୍ରଚାର ଜମିଛି, ମଇଦାନରେ ନେତା। ସବୁଠୁ ବଡ଼ କଥା ହେଉଛି ଆମେ ରହିଛୁ କଂଗ୍ରେସର ଗଡ଼ କଳାହାଣ୍ଡି। ଆଉ କଳାହାଣ୍ଡି କହିଲେ କଂଗ୍ରେସକୁ, କଂଗ୍ରେସ କହିଲେ କଳାହାଣ୍ଡିକୁ ବୁଝାଏ। ବର୍ତ୍ତମାନ ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ସେଇଠି ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, କଂଗ୍ରେସ କେମିତି ଭାବରେ ପୁଣି ତାର ଗଡ଼ ରକ୍ଷା କରିପାରିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ, ସେ ଛିଡ଼ା ହେଇଛନ୍ତି ଭବାନୀପାଟଣାର ବିଧାୟକ ପ୍ରାର୍ଥୀ ଭାବେ। ସବୁଠୁ ବଡ଼ କଥା ହେଉଛି ଲୋକସଭାରେ ବାପା, ବିଧାନସଭାରେ ପୁଅ, କେମିତି ଭାବରେ ଏକୁ ଲୋକ ଗ୍ରହଣ କରୁଛନ୍ତି?
ମୁଁ ଲୋକଙ୍କର ବି ପୁଅ, କେବଳ ଭକ୍ତ ଦାସର ପୁଅ ନାହିଁ। କଳାହାଣ୍ଡି ମୋର ପରିବାର। ଯେତେ ମା ବାପା ଅଛନ୍ତି ମୋର ମା ବାପା। ସେ ନିଜ ପୁଅକୁ ଗ୍ରହଣ ନ କରିବେ ତାର କିଛି ବୋଲେ ଅନ୍ୟ ବୋଲେ ଉପାୟ ବି ନାହିଁ। ସେ ଏଥର ନିଷ୍ପତ୍ତି ନେଇଛନ୍ତି ଆଉ ବିଶ୍ୱାସ ରଖିଛନ୍ତି ନିଜର ପିଲା ଉପରେ ଯେ ଆମର ଏଥର ନେତା ନାହିଁ, ଗୋଟେ ବେଟା ଆସିକି ଆମ ପାଇଁ କାମ କରିବ। ଆଉ ସେମାନେ ଖୁସି ବି ଅଛନ୍ତି ଆଉ ଏଥର ଦୁଃଖରୁ ସେମାନେ ଆଜାଦ ହେବେ ବୋଲିକିନା ବି ତାଙ୍କର ବିଶ୍ୱାସ ଅଛି।
ମୁଦ୍ଦା କ'ଣ ରହିବ, କ'ଣ କ'ଣ ଇସ୍ୟୁ ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ ତାକୁ ପାଳନ କେମିତି କରିବେ?
ଦେଖନ୍ତୁ, ସମସ୍ୟା ଅନେକ ଅଛି। କଳାହାଣ୍ଡି ଯେତେବେଳେ କୁହାଯାଏ, ଗଲା 20 ବର୍ଷ ହେଲା ରାଜ୍ୟର ସରକାର ଅଛି, ବିଧାୟକ ବି ବିଜେପି ବିଜେଡ଼ିର ଥିଲେ, ତ କାମ ଗୋଟେ ପ୍ରକାର ବୋଲେ ଛୋଟିଆ କାମ ବି ଏଇଠି ହେଇପାରେନି, ଗୋଟେ ଭାତା କାର୍ଡ଼ଟେ ବି ଦେଇପାରିନାହାନ୍ତି ବିଧାୟକ। ମୁଁ ଆଉ ବଡ଼ ଫଣ୍ଡର କଥା, ବଡ଼ ଜିନିଷର କଥା କହିବାକୁ ଚାହୁଁନି। ଆମେ ଚାଷୀର ସମସ୍ୟା, ଚାଷୀକୁ କେମିତି ନ୍ୟାୟ ମିଳିବ, ଯୁବକକୁ କେମିତି ତାର ରୋଜଗାର ମିଳିବ, ମହିଳାକୁ କେମିତି ତାର ସ୍ଥାନ ମିଳିବ, ସମ୍ମାନ କେମିତି ମିଳିବ, ଆମେ ସେ ଇସ୍ୟୁ ଗୁଡ଼ାକୁ ଦେଇକି ଧରିକିନା ଗ୍ରାଉଣ୍ଡକୁ ଯାଉଛୁ। ଆଉ ଆସନ୍ତାକାଲିରେ ମୋର ଯେଉଁ ପର୍ସନାଲ ଲାଇଫର ଏକ୍ସପିରିଏନ୍ସ ଅଛି, ପଲିଟିକାଲ ଏକ୍ସପିରିଏନ୍ସ ଅଛି, ତ ଆମେ ଭଲ ଭାବରେ ଲୋକଙ୍କ ପାଖରେ ଯାହା ବି ପ୍ରତିଶ୍ରୁତି ଦେଇଛୁ ସବୁ ଜିନିଷର ମୁଁ ଫୁଲଫିଲ୍ କରିକି ଦେଖେଇବି ଲୋକଙ୍କୁ। ମୁଁ ମୋର କର୍ମକ୍ଷେତ୍ରରେ ମୋର ପରଫର୍ମାନ୍ସରେ ମୁଁ ଟିକେଟ୍ ଆଣିଛି। ଆଉ ବାପାଙ୍କର ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ହେଉଛି ଲୋକଙ୍କର ବିଶ୍ୱାସ ମୋର ଉପରେ, କାହିଁ ସେ ତାଙ୍କର ସଂସ୍କାର, ତାଙ୍କର କମିଟମେଣ୍ଟ, ତାଙ୍କର ତ୍ୟାଗ ରହିଛି କଳାହାଣ୍ଡି ପ୍ରତି।
ନିଶ୍ଚିତ ଭାବରେ ଯେମିତି ଭାବରେ ନିଜ ପରଫର୍ମାନ୍ସରେ ଆଣିଲେ, ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି ଯେ ନିଜ ପରଫର୍ମାନ୍ସରେ ଏଇ କଳାହାଣ୍ଡିରେ ପୁଣି ଥରେ କଂଗ୍ରେସ ଗଡ଼ ତିଆରି କରିବେ, ପୁଣି ଥରେ କଂଗ୍ରେସର ବାନା ଉଡ଼େଇବେ, ପୁଣି ଥରେ ଏଇଠି ହାତକୁ ସମସ୍ତେ ହାତେଇ ନେବେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।